Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସର ଯେଉଁ 2024 economics previous year question ଥିଲା, ସେଇଟାର part 4। Part 1, 2, 3 already complete ହେଇଯାଇଛି। ଯେଉଁମାନେ ଦେଖିନାହ, ପ୍ଲେଲିଷ୍ଟରେ ଯାଇକି ଭିଜିଟ୍ କରିକି ଦେଖିପାରିବ। ପ୍ରିଭିୟସ୍ ତିନିଟା ପାର୍ଟରେ ତିନିଟା ନମ୍ବର କ୍ୱେଶ୍ଚନ୍ ଡିଟେଲରେ ଡିସ୍କସ୍ କରିଛି ଆଉ ଯାହା ବି କିଛି ଡାଉଟ୍ ବି କ୍ଲିୟର୍ କରିଛି ସମସ୍ତଙ୍କର। ତ ଚାଲନ୍ତୁ, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 4ରେ ଯେଉଁ 20 କ୍ୱେଶ୍ଚନ୍ ଅଛି, ତା ଉପରେ ଓଭରଲୁକ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 4ରେ କହୁଛି, "Examine the correctness of the following statements. Correct any 20 of this statement if necessary without changing the portion underline." ମାନେ ଯେଉଁଟା ଅଣ୍ଡରଲାଇନ୍ ଥିବ, ତାକୁ ପରିବର୍ତ୍ତନ କରିବା ନାହିଁ। ତା ବଦଳରେ ଅନ୍ୟ ଯେଉଁଟା ଥିବ, ଅଣ୍ଡରଲାଇନ୍ ହେଇନଥିବ, ସେଇଟା ଯଦି ଚେଞ୍ଜ ହେବାର ଥିବ ଚେଞ୍ଜ ହେବ, ନହେଲେ ଏଜ୍ it is ଯାହା ଅଛି ସେମିତି ରହିବ। କିଛି ଜାଗାରେ ଠିକ୍ ବି ଦେଇଥାଏ। ବହୁତ ଜଣ କନଫ୍ୟୁଜ୍ ହେଇକି ଯେ ଗାର ନାହିଁ ମାନେ ସେଇଟା ଭୁଲ ହେଇଥିବ, ସେମିତି ମାନେ କିଛି ନାହିଁ, କେଉଁଟା ବି ଠିକ୍ ଥାଇପାରେ। ତ ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେକୌଣସି 20ଟି ଉକ୍ତିର ସଠିକତା ପରୀକ୍ଷା କର। ମାନେ 23ଟା ପାଖାପାଖି କ୍ୱେଶ୍ଚନ୍ ଥାଏ, ସେଥିରୁ 20ଟା ଆଟେମ୍ପ୍ଟ ନେବ। କେବଳ ଭୁଲ ଉକ୍ତି ଗୁଡ଼ିକର ରେଖାଙ୍କିତ ଅଂଶ ଗୁଡ଼ିକୁ ପରିବର୍ତ୍ତନ ନ କରି ସଂଶୋଧନ କରିବ। ଏଇଟା ମନେ ରଖିବ ସବୁବେଳେ, ରେଖାଙ୍କିତ ଅଂଶ ଯାହା ବି ଅଛି ତାକୁ ପରିବର୍ତ୍ତନ କରିବ ନାହିଁ, ସେ ସେମ୍ ରହିବ। କେବଳ ଯେଉଁଟା ରେଖାଙ୍କିତ ହେଇନଥିବ, ଅଣ୍ଡରଲାଇନ୍ ହେଇନଥିବ, ଯଦି ଚେଞ୍ଜ ହେବାର ଥିବ ତାହେଲେ ସେଇଟା ଚେଞ୍ଜ ହେବ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, "Alfred Marshall had given the scarcity definition of economics" ବା ଆଲଫ୍ରେଡ୍ ମାର୍ଶାଲ ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟତା ସଂଜ୍ଞା ଦେଇଥିଲେ। ଆମେ ତାହେଲେ କାହାକୁ ରଖିବା, ଚେଞ୍ଜ କରିବା ନାହିଁ? ଏଇ ଯେଉଁ ଗାର ପକା ହେଇଛି ସେଇଟାକୁ ରଖିବା, ମାନେ ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟତା ସଂଜ୍ଞା। ତ ଏଇଟା ତ ରହିବ। ତାହେଲେ ଆମେ ଦେଖିବା ଏଇ ଯେଉଁ ଦୁଷ୍ପ୍ରାପ୍ୟତା ସଂଜ୍ଞା ବା ସ୍କାରସିଟି ଡେଫିନେସନ୍, ଏଇଟା ତ ରହିବ, ଏଠି ଚେଞ୍ଜ ହେବା ନାହିଁ। ତ ସ୍କାରସିଟି ଡେଫିନେସନ୍ କିଏ ଦେଇଥିଲେ? ଆଲଫ୍ରେଡ୍ ମାର୍ଶାଲ ଦେଇଥିଲେ ନା ଅନ୍ୟ କୌଣସି ଇକୋନୋମିଷ୍ଟ ଦେଇଥିଲେ? ଯଦି ଆଲଫ୍ରେଡ୍ ମାର୍ଶାଲ ଦେଇଛନ୍ତି ତାହେଲେ ଠିକ୍ ହେବ, ନହେଲେ ଭୁଲ ହେବ। କିନ୍ତୁ ଆମେ ଜାଣିଛେ ତିନି ପ୍ରକାର ସଂଜ୍ଞା। ଏଇଟା କ୍ୱେଶ୍ଚନ୍ ନମ୍ବର 1ରେ ବି ଫାଷ୍ଟ କ୍ୱେଶ୍ଚନ୍ ଥିଲା। ତ ତିନି ପ୍ରକାର ସଂଜ୍ଞା ଅଛି: ସମ୍ପଦ ସଂଜ୍ଞା, କଲ୍ୟାଣ ସଂଜ୍ଞା, ତାପରେ ମନୋନୟନ ବା ଚଏସ୍ ସଂଜ୍ଞା ବା ଯେଉଁଟା ଫାଷ୍ଟ ୱେଲ୍ଥ ଡେଫିନେସନ୍, ୱେଲଫେୟାର ଆଉ ସ୍କାରସିଟି। ମନେ ରଖିବ ଫାଷ୍ଟ ଯେଉଁ ୱେଲ୍ଥ। ତ ଏଠି ମୁଁ କ୍ଲିଅରଲି ଲେଖିଦେଇଛି। ପ୍ରଥମ ହେଉଛି ସମ୍ପଦ ସଂଜ୍ଞା ବା ୱେଲ୍ଥ ଡେଫିନେସନ୍। ସମ୍ପଦ ବା ୱେଲ୍ଥ ଡେଫିନେସନ୍ଟା ଦେଇଛନ୍ତି ଆମର ଆଡାମ୍ ସ୍ମିଥ୍। ତାପରେ କଲ୍ୟାଣକାରୀ ସଂଜ୍ଞା ବା ୱେଲଫେୟାର ଡେଫିନେସନ୍, ସେଇଟା ଦେଇଛନ୍ତି ଆଲଫ୍ରେଡ୍ ମାର୍ଶାଲ। ଦେନ୍ ଆସିଲା ମନୋନୟନ ବା ଦୁଷ୍ପ୍ରାପ୍ୟତା ସଂଜ୍ଞା ବା ସ୍କାରସିଟି ଡେଫିନେସନ୍, ସେଇଟା ଦେଇଛନ୍ତି ଲିଓନିଲ୍ ରବିନ୍ସ। ତାହେଲେ ଆମର ଏଠି ଦେଉଛି ସ୍କାରସିଟି ଡେଫିନେସନ୍। ସ୍କାରସିଟି ଡେଫିନେସନ୍ ଦେଇଛନ୍ତି ଲିଓନିଲ୍ ରବିନ୍ସ, Lionel, Lionel Robbins, Robins, Lionel Robbins ଦେଇଛନ୍ତି ସ୍କାରସିଟି ଡେଫିନେସନ୍ ବା ମନୋନୟନ ବା ଦୁଷ୍ପ୍ରାପ୍ୟତା ସଂଜ୍ଞା। ତାହେଲେ ଏଇଠି ଆଲଫ୍ରେଡ୍ ମାର୍ଶାଲ ଜାଗାରେ ଚେଞ୍ଜ କରିକି ସେଇଟାକୁ ଲେଖିଦେବ କ'ଣ? ଲିଓନିଲ୍ ରବିନ୍ସ। ଏଇଟା ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ଆମର ଅଣ୍ଡରଲାଇନ୍ ଯାହା ଅଛି ସେ ତ ସେମ୍ ରହିବ, ତାକୁ ଚେଞ୍ଜ କରିବା ନାହିଁ। ତାହେଲେ ଲିଓନିଲ୍ ରବିନ୍ସ ଦେଇଛନ୍ତି ସ୍କାରସିଟି ଡେଫିନେସନ୍। ଏଇ ତିନିଟା ଡେଫିନେସନ୍ରୁ ସବୁବେଳେ ରିପିଟେଡ଼ଲି କ୍ୱେଶ୍ଚନ୍ ଆସିଥାଏ, ଭଲସେ ମନେ ରଖିବ। ସମ୍ପଦ ବା wealth definition given by Adam Smith, welfare definition ବା କଲ୍ୟାଣ ସଂଜ୍ଞା given by Alfred Marshall and ମନୋନୟନ ବା scarcity definition given by Lionel Robbins. ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର ବି। ସେ କହୁଛି, "Tea and coffee are complementary wants" ବା ଚା ଏବଂ କଫି ପରିପୂରକ ଅଭାବ। ଟି ଆଣ୍ଡ କଫି, ଏଇଟା ତ ଅଣ୍ଡରଲାଇନ୍ ଅଛି, ତ ସେଇଟା କେଉଁ ଟାଇପ୍ର ୱାଣ୍ଟସ୍ ହେବ ଆମେ ଦେଖିବା। ଟି ଆଣ୍ଡ କଫି, ଏଇଟା ଦେଖ, ଦୁଇଟା ଯାକ ଏକା ଟାଇପ୍ର, ମାନେ ଟି ବଦଳରେ ଆମେ କଫିକୁ ୟୁଜ୍ କରିପାରିବା କିମ୍ବା କଫି ବଦଳରେ ଟିକୁ ୟୁଜ୍ କରିପାରିବା। ଯଦି ବା ଏଇଟା ପରଫେକ୍ଟ ସବଷ୍ଟିଚ୍ୟୁଟ୍ ନୁହେଁ, ବଟ୍ ସବଷ୍ଟିଚ୍ୟୁଟ୍ ଗୁଡ୍ସ ଭିତରେ ସେଇଟା ଆସିଯିବ। ତ କିଛି ନା କିଛି ଆମେ ଏକ୍ସଚେଞ୍ଜ କରିପାରିବା। ଦୁଇଟା ସିମିଲାର ଟାଇପ୍ର ଡ୍ରିଙ୍କ ରହୁଛି ଆଉ ତ ସେଇ ଦୁଇଟା କେଉଁ ଟାଇପ୍ର ୱାଣ୍ଟସ୍ ଭିତରେ ଆସିବ ଟି ଆଣ୍ଡ କଫି? ସେଇଟା କମ୍ପ୍ଲିମେଣ୍ଟାରୀ ତ ହେବ ନାହିଁ। କମ୍ପ୍ଲିମେଣ୍ଟାରୀରେ ଆମେ ଦେଖିଛେ ଅଲଗା ପ୍ରକାର, ଯେମିତିକି କାର୍ ଆଣ୍ଡ ପେଟ୍ରୋଲ ହେଇଗଲା କିମ୍ବା ଆମେ କହିପାରିବା ପେନ୍ ଆଣ୍ଡ ଇଙ୍କ ହେଇଗଲା। ଏମାନେ ସମସ୍ତେ କମ୍ପ୍ଲିମେଣ୍ଟାରୀ, ମାନେ ଜଏଣ୍ଟ ଡିମାଣ୍ଡ ହେଉଥିବ। କିନ୍ତୁ ଟି ଆଣ୍ଡ କଫି ହେଉଛି ସବଷ୍ଟିଚ୍ୟୁଟ୍ ଗୁଡ୍ସ ହେବ, ସବଷ୍ଟିଚ୍ୟୁଟ୍ ୱାଣ୍ଟସ୍ ଆମେ କହିପାରିବା। ବା ଚା ଆଉ କଫି ଏଗୁଡ଼ିକ ପରିପୂରକ ନ ହୋଇ ସେଗୁଡ଼ିକ ସ୍ଥାନାପନ୍ନ ହେବେ, ସ୍ଥାନାପନ୍ନ ଅଭାବ କହିପାରିବା, କାହିଁକିନା ଚା ବଦଳରେ କଫି କିମ୍ବା କଫି ବଦଳରେ ଚାହାକୁ ଆମେ ବ୍ୟବହାର କରିପାରିବା। ତାପରେ next question, question number C.
Prices of all goods rise or fall together, ବା ସମସ୍ତ ଦ୍ରବ୍ୟର ଦାମ ଏକ ସଙ୍ଗେ ବୃଦ୍ଧି କିମ୍ବା ହ୍ରାସ ପାଇପାରେ। ସେ of all goods rise or fall together ମାନେ ସବୁ ଗୁଡ୍ସଟା ରାଇଜ୍ କିମ୍ବା ଫଲ୍ କରିବ, ସେଟାକୁ ଆମେ କ'ଣ କହିବା? ରାଇଜ୍ କିମ୍ବା ଫଲ୍। ଯେହେତୁ ଏଠି ଦେଇଛି ସବୁ ଗୁଡ୍ସର ଦର ଗୁଡ଼ିକ ମାନେ ରାଇଜ୍ କିମ୍ବା ଫଲ୍ କରିଥାଏ, ସେଟାକୁ ଆମେ ପ୍ରାଇସ୍ କହିନଥାଉ। ପ୍ରାଇସ୍ ଗୋଟେ ପର୍ଟିକୁଲାର ଆଇଟମ୍ର ହେଇଥାଏ ଦର ବା ଦାମଟା। ପ୍ରାଇସେସ୍ ଆମେ ସବୁଗୁଡ଼ିକୁ ଏକା ସାଙ୍ଗରେ ନେଇନଥାନ୍ତୁ ନା, ତ ପ୍ରାଇସ୍ ଗୋଟେ ପର୍ଟିକୁଲାର ପ୍ରଡ଼କ୍ଟ କଥା କହିଲା। କିନ୍ତୁ ଏଠି ସେ କହୁଛି ଅଲ୍ ଗୁଡ୍ସ, ସବୁ ଗୁଡ୍ସ ଗୁଡ଼ିକ ରାଇଜ୍ କିମ୍ବା ଫଲ୍ ଟୁଗେଦର କଲେ ସେଟା ଆମେ ଟୋଟାଲ୍ ଏଗ୍ରିଗେଟ୍ ଉପରେ କନସେପ୍ଟ ଆସିବ, ତାକୁ ଆମେ ଜେନେରାଲ ପ୍ରାଇସ୍ ଲେବୁଲ୍ କହିପାରିବା। ଏଟାକୁ ଆମେ ଜେନେରାଲ ପ୍ରାଇସ୍ ଲେବୁଲ୍ କହିପାରିବା, ପ୍ରାଇସ୍ ଲେବୁଲ୍ ବା ସାଧାରଣ ଦର ସ୍ତର କହିପାରିବା। ସମସ୍ତ ଦ୍ରବ୍ୟର ମାନେ ସାଧାରଣ ଦର ସ୍ତର ହେଉଛି ଏକ ସଙ୍ଗେ ବୃଦ୍ଧି କିମ୍ବା ହ୍ରାସ ପାଇପାରେ, ସାଧାରଣ ଦର ସ୍ତର, ଜେନେରାଲ ପ୍ରାଇସ୍ ଲେବୁଲ୍, ବା ତାକୁ ଆଗ୍ରିଗେଟ୍ ଡିମାଣ୍ଡ ବି ଆମେ କହିପାରିବା, ଯେଉଁଥିରେ ଆମର କ'ଣ ହେଇଥାଏ ନା ରାଇଜ୍ କରିଥାଏ, ଗୁଡ୍ସଟା ରାଇଜ୍ କିମ୍ବା ଫଲ୍ କରିଥାଏ, ଏଗ୍ରିଗେଟ୍ ଡିମାଣ୍ଡ। ଆଉ ଏଗ୍ରିଗେଟ୍ ମାନେ କ'ଣ? ଟୋଟାଲ୍ ଉପରେ ସାମୂହିକ ଚାହିଦା। ସାମୂହିକ ଚାହିଦା ହୁଏତ ମାନେ ରାଇଜ୍ କରିପାରେ କିମ୍ବା ଫଲ୍ କରିପାରେ, ବା ଆମେ ତାକୁ ଜେନେରାଲ ପ୍ରାଇସ୍ ଲେବୁଲ୍ ବି କହିପାରିବା, ସାଧାରଣ ଦର ସ୍ତର କିମ୍ବା ସାମୂହିକ ଚାହିଦା, ଯେଉଁଟା ବି କହିପାରିବା। ତ କିନ୍ତୁ ପ୍ରାଇସେସ୍ ତ ଏଠି ହେବ ନାହିଁ, କାହିଁକିନା ଏଠି ଅଲ୍ ଅଛି ମାନେ ଏଇଟା ଏଗ୍ରିଗେଟ୍ ଆସିବ ଟୋଟାଲ୍ ଉପରେ। ଜେନେରାଲ ପ୍ରାଇସ୍ ଲେବୁଲ୍ ହେଇପାରେ କିମ୍ବା ଏଗ୍ରିଗେଟ୍ ଡିମାଣ୍ଡ ହେଇପାରେ। ତାପରେ ନେକ୍ସଟ ହେଉଛି ଅପସନ୍ ନମ୍ବର ଡିକୁ ଆସି, ଡିରେ କୁହାହେଉଛି ocean is an example of dash wealth। ମାନେ ଏଇଟାକୁ ଡେସ୍ ବୋଲି ଭାବିବ, କାହିଁକିନା ସେଇଟା ସେ ଭୁଲ ଦେଇଥାଇପାରେ। ତ ଓସେନ୍ ବା ମହାସାଗର ଡେସ୍ ସମ୍ପଦର ଏକ ଉଦାହରଣ। ଜାତୀୟ ତ ହେବ ନାହିଁ, ମହାସାଗର କଥା ଦେଇଛି, ଓସେନ୍ କଥା ଦେଇଛି। ଓସେନ୍ ଗୋଟିଏ ଦେଶରେ ସୀମିତ ହେଇକି ନଥାଏ, ସେଟା ସବୁ ଦେଶ, ମାନେ ଯେଉଁ ବଡ଼ ବଡ଼ ଓସେନ୍ ମାନେ ମହାସାଗର, ଯେମିତିକି ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକ୍ ମହାସାଗର, ଭାରତ ମହାସାଗର, ଏଗୁଡ଼ିକ ସବୁ ବହୁତ ସାରା ଦେଶକୁ ନେଇକି ହେଇଛି, କେବଳ ଗୋଟିଏ ଦେଶ ଭିତରେ ସୀମିତ ନଥାଏ। ତାହେଲେ ତାକୁ ଆମେ କ'ଣ କେଉଁ ଟାଇପ୍ର ୱେଲ୍ଥ ଭିତରେ ନେବା? ସେଇଟା ହେଇଯିବ ଇଣ୍ଟରନ୍ୟାସନାଲ୍ ୱେଲ୍ଥ ବା ଆନ୍ତର୍ଜାତୀୟ ସମ୍ପଦ, ଇଣ୍ଟରନ୍ୟାସନାଲ୍। ତ ଏଇଠି ଖାଲି ନ୍ୟାସନାଲ୍ ଜାଗାରେ ଇଣ୍ଟରନ୍ୟାସନାଲ୍ କରିଦେବ, ଇଣ୍ଟରନ୍ୟାସନାଲ୍ ବା ଜାତୀୟ ଜାଗାରେ ଆନ୍ତର୍ଜାତୀୟ। ତ ଏଇଠି ଆନ୍ତର୍ଜାତୀୟ ହେଇଯିବ, ଜାତୀୟ ହେବ ନାହିଁ, ଆନ୍ତର୍ଜାତୀୟ ବା ଇଣ୍ଟରନ୍ୟାସନାଲ୍ ସେଟା ହେଇଯିବ, ଇଣ୍ଟରନ୍ୟାସନାଲ୍ ଓସେନ୍ଟା। ତାପରେ ନେକ୍ସଟ ଇ ନମ୍ବର କ୍ୱେଶ୍ଚନକୁ ଆସିବା। Flour for a bread factory is dash goods, ବା ପାଉଁରୁଟି କାରଖାନା ପାଇଁ ମଇଦା ଏକ ଡେସ୍ ଦ୍ରବ୍ୟ। ଏଇଟାକୁ ଆଉ ପଢ଼ିବ ନାହିଁ, କାହିଁକିନା ସେଇଟା ତ ଆମକୁ ଚେଞ୍ଜ କରିବା। ତାହେଲେ ସେ କହୁଛି flour for a bread factory, ପାଉଁରୁଟି କାରଖାନା ପାଇଁ ମଇଦାଟା ତା ପାଇଁ ଗୋଟେ ଅନ୍ତିମ ଦ୍ରବ୍ୟ ନୁହେଁ। ଆମ ପାଇଁ ଆମେ ବଜାରରୁ ମଇଦାଟା କିଣିବୁ, ସେଟା ଆମ ପାଇଁ ଅନ୍ତିମ ଦ୍ରବ୍ୟ ହେଇଯିବ। କିନ୍ତୁ ପାଉଁରୁଟି କାରଖାନା ପାଇଁ ମଇଦାଟା, କାହିଁକିନା ସେ ପାଉଁରୁଟି କାରଖାନା ମଇଦା ନେଇକି ସେ ମଇଦାରୁ ପାଉଁରୁଟି ତିଆରି କରିବ ନା, ତ ମଇଦାଟା ତା ପାଇଁ ଅନ୍ତିମ ଦ୍ରବ୍ୟ ହେବ ନାହିଁ। ତା ପାଇଁ ସେଟା କେଉଁ ପ୍ରକାର ଦ୍ରବ୍ୟ ହେଇଯିବ? ମଧ୍ୟବର୍ତ୍ତୀ ଦ୍ରବ୍ୟ ବା ଇଣ୍ଟରମିଡ଼ିଏଟ୍ ଗୁଡ୍ସ। ତ ଏଠି ଆମେ ଲେଖିପାରିବା flour for a bread factory is final ଜାଗାରେ ସେଟା ହେଇଯିବ ଇଣ୍ଟରମିଡ଼ିଏଟ୍ ବା ଅନ୍ତିମ ଜାଗାରେ ତାକୁ ଆମେ ଲେଖିପାରିବା ମଧ୍ୟବର୍ତ୍ତୀ ଦ୍ରବ୍ୟ, କାହିଁକିନା ସେଇଥିରୁ ହିଁ ସିଏ ମାନେ ପାଉଁରୁଟି ତିଆରି କରିବ, ତ ତା ପାଇଁ ସେଇଟା ମଧ୍ୟବର୍ତ୍ତୀ ଦ୍ରବ୍ୟ ହେଇଯିବ, ଇଣ୍ଟରମିଡ଼ିଏଟ୍। କିନ୍ତୁ ଆମେ ବଜାରରୁ ଯଦି ଡାଇରେକ୍ଟ କିଣିଲୁ ମଇଦା, ସେଥିରୁ ଆମେ ନେଇକି ଆଉ ବିକ୍ରି କରିବୁ ନାହିଁ, ଆମେ ତାକୁ କନଜମ୍ପସନ୍ ବା ଉପଭୋଗ କରିବୁ। ସେଥିପାଇଁ ସେଇଟା ଆମ ପାଇଁ ସେଇଟା ଫାଇନାଲ୍, ବଟ୍ ଗୋଟେ ପାଉଁରୁଟି କାରଖାନା ପାଇଁ ସେଇଟା ମଧ୍ୟବର୍ତ୍ତୀ ଦ୍ରବ୍ୟ ହେବ। ତାପରେ ନେକ୍ସଟ ହେଉଛି question number F, a television is a dash good, ବା ଟେଲିଭିଜନ ଏକ ଡେସ୍ ଦ୍ରବ୍ୟ ଅଟେ। ଟେଲିଭିଜନଟା କେଉଁ ଟାଇପ୍ର ଦ୍ରବ୍ୟ? ଏଇଟା ଟେଲିଭିଜନଟା ଏଇଟା କ୍ୟାପିଟାଲ ଗୁଡ୍ସ ବା ପୁଞ୍ଜି ଦ୍ରବ୍ୟ ତ ନୁହେଁ। ଟେଲିଭିଜନଟା ଆମେ ଡାଇରେକ୍ଟ ବଜାରରୁ କିଣୁଛୁ, ଫାଇନାଲ୍ ପ୍ରଡ଼କ୍ଟ ହେଇଯିବ, ଫାଇନାଲ୍ ପ୍ରଡ଼କ୍ଟ ବା କନଜ୍ୟୁମର ଗୁଡ୍ ଆମେ କହିପାରିବା। ତ ଏଇଟା କ୍ୟାପିଟାଲ ତ କେତେବେଳେ ବି ହେବ ନାହିଁ। ସେଟାକୁ ଆମେ ଆଇଦର ଫାଇନାଲ୍ ପ୍ରଡ଼କ୍ଟ କହିପାରିବା କିମ୍ବା କ୍ୟାପିଟାଲ ଜାଗାରେ ଆମେ ତାକୁ କନଜ୍ୟୁମର ଗୁଡ୍ ବି କହିପାରିବା, କନଜ୍ୟୁମର ଅର୍ ଫାଇନାଲ୍ ଗୁଡ୍ କହିବା। ବା ଏଇଟା ଟେଲିଭିଜନଟାକୁ ଆମେ ଓଡ଼ିଆରେ କହିଲେ ଉପଭୋଗ ଦ୍ରବ୍ୟ କହିବା ବା ତାକୁ ଆମେ ଅନ୍ତିମ ଦ୍ରବ୍ୟ କହିପାରିବା। ଅନ୍ତିମ ଦ୍ରବ୍ୟ, ଉପଭୋଗ ବା ଅନ୍ତିମ ଦ୍ରବ୍ୟ, ଯେଉଁଟା ବି ଲେଖିଲେ ଠିକ୍ ହେବ, କାହିଁକିନା ଏ ଦୁଇଟା ଯାକ କ୍ୱେଶ୍ଚନ୍ ସହିତ ରିଲେଟେଡ଼୍ ଅଛି। ତାପରେ ନେକ୍ସଟ ହେଉଛି question number G, demand curve shows the dash relationship between price and quantity demand, ବା ଚାହିଦା ରେଖା ଦର ଓ ଚାହିଦାର ପରିମାଣ ମଧ୍ୟରେ ବିପରୀତ ସମ୍ପର୍କ ଦର୍ଶାଏ ବା ଇନଭର୍ସ ରିଲେସନ୍। ଡିମାଣ୍ଡ କର୍ଭରେ ଆମେ ଜାଣିଛେ, ଏଇ ଟାଇପ୍ର ଡିମାଣ୍ଡ କର୍ଭଟା ହେଇଥାଏ। ଡିମାଣ୍ଡ କର୍ଭରେ ଏପଟେ ପ୍ରାଇସ୍ ଥାଏ, ଏପଟେ ହେଉଛି କ୍ୱାଣ୍ଟିଟି ଡିମାଣ୍ଡ ଥାଏ। ତ ଏଠି ପ୍ରାଇସ୍ କମିଲେ କ୍ୱାଣ୍ଟିଟି ଡିମାଣ୍ଡଟା କ'ଣ ହେଇଥାଏ? ବଢ଼ିଥାଏ। ତ ଏଇଟା କ'ଣ ରିଲେସନ୍ ଦେଖାଉଛି? ଇନଭର୍ସ ରିଲେସନ୍ ବା ଅପୋଜିଟ୍ ରିଲେସନ୍। ଦର କମିଲେ ପରିମାଣର ଚାହିଦା ବଢ଼ିଥାଏ, ଆଉ ଦର ଯଦି ବଢ଼ିବ ତାହେଲେ ପରିମାଣର ଚାହିଦା କମିବ। ତ ଏଇଟା ଅପୋଜିଟ୍ ରହୁଛି ବା ତାଙ୍କ ଭିତରେ ବିପରୀତ ସମ୍ପର୍କ ଦେଖାଉଛି। ତ ବିପରୀତ ଦେଇଛି ତ ଠିକ୍ ରହିବ, ଏଇଟା କିଛି ଚେଞ୍ଜ କରିବା ଦରକାର ନାହିଁ। ସେଥିପାଇଁ ମୁଁ କହୁଥିଲି, କିଛି କ୍ୱେଶ୍ଚନ୍ରେ ତା'ର ଆନ୍ସର୍ ଠିକ୍ ଥାଏ। ତ ଆମକୁ କ୍ୱେଶ୍ଚନ୍କୁ ଭଲସେ ପଢ଼ିବାର ଅଛି। ଯଦି ଅପସନ୍ରେ କିଛି କରେକ୍ଟ ହେବାର ଅଛି, ତାହେଲେ ଚେଞ୍ଜ କରିବା, ନହେଲେ ସେଇଟା ଠିକ୍ ଅଛି ବୋଲି ଲେଖିଦେବା। କ୍ୱେଶ୍ଚନ୍ ଲେଖିଲ, ତା ମାନେ ସାଇଡ଼୍ରେ ଲେଖିଦେବ, ଏଇ ଉକ୍ତିଟି ଠିକ୍ ଅଛି, ଏଟାରେ କିଛି ପରିବର୍ତ୍ତନର ଆବଶ୍ୟକ ନାହିଁ, ଏଇଟା ଠିକ୍ ଅଛି। କାହିଁକିନା demand curve shows the inverse relationship between price and quantity demand. ଏଇଟା ଜେନେରାଲ ଆମର ଯେଉଁ ଲ ଅଫ୍ ଡିମାଣ୍ଡ ବା ଚାହିଦା ନିୟମ, ଏଇଟା ହିଁ କହିଥାଏ। ତ ଏଠି ଠିକ୍ ଅଛି, କିଛି ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ତାପରେ ଏଚ୍ ନମ୍ବର କ୍ୱେଶ୍ଚନ୍କୁ ଆସିବା। If more is demanded at the same price due to increase in income, it is called as expansion of demand. ବା ଦର ଅପରିବର୍ତ୍ତିତ ରହି ଆୟ ବୃଦ୍ଧି ଯୋଗୁଁ ଅଧିକ ଚାହିଦାର ଚାହିଦାକୁ ସମ୍ପ୍ରସାରଣ କୁହାଯାଏ। ଏଠି ଡିମାଣ୍ଡ କର୍ଭରେ ଯେଉଁ ଚେଞ୍ଜ ଆସିଥାଏ, ଦୁଇ ପ୍ରକାର ଚେଞ୍ଜ ହେଇଥାଏ। ଗୋଟେକୁ ଆମେ ଏକ୍ସପାନ୍ସନ୍ ବା କଣ୍ଟ୍ରାକ୍ସନ୍ କହିଥାଉ, ଆଉ ଗୋଟେକୁ ଇନକ୍ରିଜ୍ ଅର୍ ଡିକ୍ରିଜ୍ କହିଥାଉ। ଯେତେବେଳେ ମନେ ରଖିବ, ଡିମାଣ୍ଡ କର୍ଭଟା ଏଇଠି ଥିଲା, ଡି ରୁ D1 ଯେତେବେଳେ ହେଇଯାଉଛି, ଏଠି ଡିମାଣ୍ଡ କର୍ଭ ବା ଚାହିଦା ରେଖା ସମ୍ପୂର୍ଣ୍ଣ ଗୋଟେ ନୂଆ ଚେଞ୍ଜ ହେଇଯାଉଛି। ଆଉ ଗୋଟେ ଜାଗାରେ ଏମିତି ହେଇଥାଏ, ଚାହିଦା ରେଖା ସେମ୍ ଥିବ, କେବଳ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ସିଫ୍ଟ କରିବ। ତ ଏଇ ଦୁଇଟାର ନେମ୍ ଅଲଗା ଅଲଗା ଅଛି। ଯଦି ଡିମାଣ୍ଡ କର୍ଭ ସେମ୍ ରହିକି କେବଳ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଚେଞ୍ଜ ହେଉଛି, ତାହେଲେ ସେଇଟାକୁ ଆମେ ଆଇଦର ଏକ୍ସଟେନସନ୍ ଅର୍ କଣ୍ଟ୍ରାକ୍ସନ୍ ବୋଲି କହିବା, ସମ୍ପ୍ରସାରଣ ବା ସଂକୋଚନ। ଯଦି ଚାହିଦା ରେଖା ହିଁ ସମ୍ପୂର୍ଣ୍ଣ ଗୋଟେ ନୂଆ ଆସିଯାଉଛି, ସେତେବେଳେ ତାକୁ ଇନକ୍ରିଜ୍ ବା ଡିକ୍ରିଜ୍, ବୃଦ୍ଧି କିମ୍ବା ହ୍ରାସ ବୋଲି କହିବା ଚାହିଦାର। ତ ଏଚ୍ ନମ୍ବର କ୍ୱେଶ୍ଚନ୍ରେ ଦେଇଛି, if more is demanded at the same price due to increase in income, it is called as. Income ବଢ଼ିଲେ, ମନେ ରଖିବ, ଇନକମ୍ ବଢ଼ିଲେ, ଇନକମ୍ ହେଉଛି ଅଦର ଫ୍ୟାକ୍ଟର୍ସ ଭିତରେ ଆସିଲା। ଆମେ ଲ ଅଫ୍ ଡିମାଣ୍ଡରେ ପଢ଼ୁଛେ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡ ଭିତରେ ଥିବା ରିଲେସନ୍। ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି ଡିମାଣ୍ଡ କମିବ, ପ୍ରାଇସ୍ କମିଲେ କ୍ୱାଣ୍ଟିଟି ଡିମାଣ୍ଡ ବଢ଼ିବ। କିନ୍ତୁ ତା ବାଦ ଆଉ ଯାହା ବି କିଛି ଅଦର ଫ୍ୟାକ୍ଟର୍ସ ଗୁଡ଼ିକ ଆସିବ, ତା ଦ୍ୱାରା ଯଦି ଡିମାଣ୍ଡରେ ଚେଞ୍ଜ ହେବ, ତାହେଲେ ତାକୁ ଆମେ ଆଇଦର ଇନକ୍ରିଜ୍ କିମ୍ବା ଡିକ୍ରିଜ୍ ଇନ୍ ଡିମାଣ୍ଡ କହିବା। କାହିଁକିନା ଏଠି ଦରଟା ସେମ୍ ରହିଛି, କିନ୍ତୁ ଆମର ଇନକମ୍ ବା ଆୟଟା ବୃଦ୍ଧି ହେଇଛି, ସେଇ ଅନୁସାରେ ଆମେ ଚାହିଦା ବୃଦ୍ଧି କଲେ। ତ ଏଇଟା ଅଦର ଫ୍ୟାକ୍ଟର୍ସ ଦ୍ୱାରା ଏଫେକ୍ଟ ହେଲା। ଅଦର ଫ୍ୟାକ୍ଟର୍ସ ଦ୍ୱାରା ଏଫେକ୍ଟ ହେଲେ ତାକୁ ଆମେ ଏକ୍ସପାନ୍ସନ୍ ନ କହି ତାକୁ କୁହାଯିବ ଇନକ୍ରିଜ୍ କୁହାଯିବ। ଇନକ୍ରିଜ୍, ଡିମାଣ୍ଡ କର୍ଭଟା ସିଫ୍ଟ ହେଇଯିବ। ଆଉ ଗୋଟେ ଜଷ୍ଟ ରିଭର୍ସ ହେଉଛି କ'ଣ ନା, ଏଠି ପ୍ରାଇସ୍ ତାର ମାନେ କ'ଣ ରହିବ? ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡ ଭିତରେ ଆମେ ରିଲେସନସିପ୍ ଦେଖେଇବା, ଅଦର ଫ୍ୟାକ୍ଟର୍ସକୁ ଆମେ ସେଇ ଜାଗାରେ କନଷ୍ଟାଣ୍ଟ ରଖିଥାଉ ଏଇ ଜାଗାରେ। ତ ସେଇ ଜାଗାରେ ଏଇଟା ଦର ବୃଦ୍ଧି ଘଟିବ କିମ୍ବା ହ୍ରାସ ଘଟିବ, କେବଳ ଚାହିଦା ଆଉ ଦରର ସମ୍ପର୍କ ଏଠି ଦର୍ଶାଯାଇଥାଏ। ତ ସେଇ ଜାଗାଟାରେ ସମ୍ପ୍ରସାରଣ ବା ସଂକୋଚନ ବୋଲି କହିଥାଉ। କିନ୍ତୁ ଏଇ ଜାଗାରେ କ'ଣ ହେଇଯିବ? ଇନକ୍ରିଜ୍ ବା ସମ୍ପ୍ରସାରଣ ଜାଗାରେ ଆମେ ଲେଖିବା ବୃଦ୍ଧି ହେବା, ବୃଦ୍ଧି ଘଟିବ, କାହିଁକିନା ହ୍ରାସ ହେବ ନାହିଁ, ବୃଦ୍ଧି ଘଟିବ, ଇନକ୍ରିଜ୍ ହେବ। ଏଇଟା ହେଉଛି ଏହାର ରାଇଟ୍ ଫିଗର, ଏଇଟା ନୁହଁ। ତାପରେ ଏଚ୍ ଗଲା। ଏଚ୍ ପରେ I number କ୍ୱେଶ୍ଚନକୁ ଆସିବା। I number question କହୁଛି, demand for necessaries is relatively inelastic, ବା ଅତି ଆବଶ୍ୟକୀୟ ଦ୍ରବ୍ୟର ଚାହିଦା ଅପେକ୍ଷାକୃତ ଅଣସ୍ଥିତିସ୍ଥାପକତା। ଅତି ଆବଶ୍ୟକ ବା ନେସେସରି ଗୁଡ୍ସର ଚାହିଦା ଯଦି ଆମେ ଅଙ୍କନ କରିବା, ତାହେଲେ ସେଟା ରିଲେଟିଭଲି ଇନ୍ଇଲାଷ୍ଟିକ୍ ହେଇଥାଏ। ରିଲେଟିଭଲି ଇନ୍ଇଲାଷ୍ଟିକ୍, ଏଇ ଟାଇପ୍ର ଇନ୍ଇଲାଷ୍ଟିକ୍ ହେଇଥାଏ, ମାନେ ଭିତରକୁ ଟିକେ ରହିବ, ଫ୍ଲାଟ୍ ହେବ ନାହିଁ, ମାନେ ଏଇ ଟାଇପ୍ର ଫ୍ଲାଟର ହେବ ନାହିଁ, ଟିକେ ଷ୍ଟିପର ରହିବ। କାହିଁକି ନା ଏଠି ପ୍ରାଇସ୍ ବହୁତ ସାରା ଚେଞ୍ଜ ହେଲେ ବି କ୍ୱାଣ୍ଟିଟି ଡିମାଣ୍ଡରେ ବହୁତ କମ୍ ଚେଞ୍ଜ ଆସିଥାଏ। ନେସେସରି ଦ୍ରବ୍ୟ ଯେମିତି ଦେଖିଥିବ, ଧର ମେଡ଼ିସିନ, ମେଡ଼ିସିନରେ ତୁମର ପ୍ରାଇସ୍ ବହୁତ ବଢ଼ିଗଲେ ବି ଆମେ ମେଡ଼ିସିନ ଯେତିକି ଖାଇବା କଥା ଖାଇବା, ମେଡ଼ିସିନକୁ ଆମେ ବନ୍ଦ କରିଦେଇପାରିବା ନାହିଁ। କିମ୍ବା ଆମେ ସଲ୍ଟର ଏକ୍ଜାମ୍ପଲ୍ ନେଇପାରିବା। ସଲ୍ଟରେ ପ୍ରାଇସ୍ ବହୁତ କମିଯାଉ କିମ୍ବା ବହୁତ ବଢ଼ିଯାଉ, କମିଗଲେ ଯେ ଆମେ କିଲୋ କିଲୋ ଲୁଣ ଖାଇଯିବା ସେମିତି ନୁହେଁ, କି ବହୁତ ପ୍ରାଇସ୍ ବଢ଼ିଗଲେ ଯେ ଆମେ ଲୁଣ ଖାଇବା ଛାଡ଼ିଦେବା ସେମିତି ବି କରିପାରିବା ନାହିଁ, କାହିଁକିନା ସେଇଟା ଆମ ପାଇଁ ଗୋଟେ ନେସେସରି, ଅତି ଆବଶ୍ୟକ ଦ୍ରବ୍ୟ ଭିତରେ ଯାଉଛି। ତ ଏଇସବୁରେ ପ୍ରାଇସ୍ରେ ବହୁତ ସାରା ଚେଞ୍ଜ ହେଲେ ବି, ପ୍ରାଇସ୍ରେ ବଢ଼ୁ ୟା କମୁ, କ୍ୱାଣ୍ଟିଟି ଡିମାଣ୍ଡ ଉପରେ ଏଫେକ୍ଟଟା ବହୁତ କମ୍ ପଡ଼ିଥାଏ, ମାନେ କ୍ୱାଣ୍ଟିଟି ଡିମାଣ୍ଡରେ ଚେଞ୍ଜେସଟା ବହୁତ କମ୍ ଦେଖାଯାଇଥାଏ ଅତି ଆବଶ୍ୟକ ଦ୍ରବ୍ୟରେ, କାହିଁକିନା ସେମାନେ ଯେତିକି ମାନେ କ୍ୱାଣ୍ଟିଟି ଡିମାଣ୍ଡ କରିବା କଥା ସେତିକି କରିବେ, ଚାହେ ପ୍ରାଇସ୍ ବଢ଼ୁ। ସେଥିପାଇଁ ସେ ଜାଗାରେ ଆମେ ଯେଉଁ ନେସେସରି ଗୁଡ୍ସରେ ପ୍ରାଇସ୍ଟା ମାନେ ଜେନେରାଲି ତା'ର ଡିମାଣ୍ଡ କର୍ଭଟା କ'ଣ ହେଇଥାଏ? ଇନ୍ଇଲାଷ୍ଟିକ୍ ରହିଥାଏ ଏଇ ଟାଇପ୍ର। ତ ଇନ୍ଇଲାଷ୍ଟିକ୍ ମାନେ ଏଇଟା ଠିକ୍ ଅଛି, କିଛି ଭୁଲ ନାହିଁ, ଯାହା ବି ଅଛି କିଛି ପରିବର୍ତ୍ତନ କରିବା ଦରକାର ନାହିଁ। ଅତି ଆବଶ୍ୟକ ଦ୍ରବ୍ୟରେ ଚାହିଦା ଅପେକ୍ଷାକୃତ ଅଣସ୍ଥିତିସ୍ଥାପକ ଏମିତି ରହିଥାଏ, କାହିଁକିନା ସେଠି ଆମର ଚେଞ୍ଜେସ୍ ହେଇପାରେ ନାହିଁ, ନଥାଏ, ମାନେ ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ଡିମାଣ୍ଡକୁ ଆମେ ଚେଞ୍ଜ କରିନଥାଉ, ସେଥିପାଇଁ ଏଇଟା ଠିକ୍ ଅଛି। ତାପରେ ଜେ ନମ୍ବର କ୍ୱେଶ୍ଚନକୁ ଆସିବା। ଜେ ନମ୍ବରରେ କହୁଛି, goodwill of a business is a material good, ବା ବ୍ୟବସାୟର ସୁନାମ ଏକ ଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ ତ ହେବ ନାହିଁ, କାହିଁକିନା ସେଇଟା ଆମେ ଦେଖିପାରୁନାହୁଁ, ଖାଲି ଯାହା କ'ଣ କରୁଛେ ମାନେ ତା'ର ଗୋଟେ ନେମ୍ ଅଛି, ତାକୁ ଆମେ ଫିଲ୍ କରୁଛେ ଯେ ଗୋଟେ ନେମ୍ ଅଛି, ବଟ୍ ତାକୁ ଆମେ ଟଚ୍ କରିପାରୁନେ, କିମ୍ବା ତା'ର ଗୋଟେ ସେପ୍, ପର୍ଟିକୁଲାର ସେପ୍, ଆଖି ଦୃଶିଆ ନୁହେଁ ସେଟା। ଗୁଡ୍ will ଗୋଟେ ବିଜନେସ୍ର, ବ୍ୟବସାୟର ସୁନାମ ଅଛି, ମାନେ ଗୋଟେ ଭଲ ବ୍ରାଣ୍ଡ ଅଛି, ତ ସେଇଟା କେଉଁ ଟାଇପ୍ର ଗୁଡ୍ ଭିତରେ ଯିବ? ସେଟା କେତେବେଳେ ବି ମେଟେରିଆଲ୍ ଗୁଡ୍ ଭିତରେ ଆସିବ ନାହିଁ। ମେଟେରିଆଲ୍ ଗୁଡ୍ ମାନେ ଯେକୌଣସି ଧର ଆମେ ପେନ୍ କହିବା କିମ୍ବା ମୋବାଇଲ୍ କହିବା, ସେଗୁଡ଼ିକୁ ମାନେ ଫିଲ୍ କରିପାରୁଛେ, ଟଚ୍ କରିପାରୁଛେ, ଦେଖିପାରୁଛେ, ସେଗୁଡ଼ିକ ମେଟେରିଆଲ୍ ଗୁଡ୍। କିନ୍ତୁ ଗୁଡ୍ ୱିଲ୍ଟା ଗୋଟେ ମେଟେରିଆଲ୍, ବ୍ୟବସାୟର ସୁନାମ, ସେଟା ମେଟେରିଆଲ୍ ଗୁଡ୍ କେବେ ବି ହେବ ନାହିଁ, ସେଟା ହେଇଯିବ ନନ୍ ମେଟେରିଆଲ୍। ନନ୍ ମେଟେରିଆଲ୍, ସେଟା ଭୌତିକ ନ ହେଇ ସେଟା ଅଭୌତିକ ହେଇଯିବ, ଭୌତିକ ହେବ ନାହିଁ, ନନ୍ ମେଟେରିଆଲ୍ ହେବ। ତାପରେ next K number question. K number କହୁଛି, cost per unit of output is dash cost, ମାନେ ପର୍ ୟୁନିଟ୍ ଅଫ୍ ଆଉଟପୁଟ୍ର ଯେଉଁ କଷ୍ଟଟା ହେଇଥାଏ ସେଟାକୁ ମାର୍ଜିନାଲ୍ କଷ୍ଟ ତ ହେଉଛି net addition to total cost, ଏଟା ତ ନୁହେଁ। ତ ପର୍ ୟୁନିଟ୍ରେ ହେଇଥାଏ, ୟା ପୂର୍ବରୁ ବି ଗୋଟେ କ୍ୱେଶ୍ଚନ୍ ଥିଲା, ତାକୁ ଆମେ ଆଭରେଜ୍ କଷ୍ଟ ବୋଲି କୁହାଯାଉ, ହାରାହାରି ପରିବ୍ୟୟ ବା ଏକକ ଉତ୍ପାଦ ପରିବ୍ୟୟକୁ ସୀମାନ୍ତ ନୁହେଁ, ସେଟା ହେଇଯିବ କ'ଣ ନା ହାରାହାରି। ଏଠି ଚେଞ୍ଜ କରିକି ଲେଖିଦେବ, ହାରାହାରି ପରିବ୍ୟୟ କହିଥାଉ। Average cost AC is equal to TC by Q, total cost by total quantity ଦେଲେ ସେଇଟା ହାରାହାରି ବା ଆଭରେଜ୍ କଷ୍ଟ ଆମେ ପାଇଥାଉ। ସେଟା ମାର୍ଜିନାଲ୍ ହେବ ନାହିଁ, ଆଭରେଜ୍ ହେବ। ତାପରେ ନେକ୍ସଟ କେ ପରେ ଏଲ୍ ନମ୍ବର କ୍ୱେଶ୍ଚନକୁ ଆସିବା। ଏଲ୍ ନମ୍ବରରେ ସେ କହୁଛି, the imputed cost of an entrepreneur's own capital in his business is called explicit cost। ବା ଏଲ୍ ନମ୍ବର କହିଲା, ଉଦ୍ୟୋକ୍ତାଙ୍କ ବ୍ୟବସାୟରେ ନିୟୋଜିତ ନିଜସ୍ୱ ପୁଞ୍ଜିର ଆରୋପିତ ପରିବ୍ୟୟକୁ ସୁବ୍ୟକ୍ତ ପରିବ୍ୟୟ କୁହାଯାଏ। ନିଜସ୍ୱ ପୁଞ୍ଜି ସେ ବ୍ୟବହାର କରିଛି, ତ ସେଟା କେତେବେଳେ ବି ଏକ୍ସପ୍ଲିସିଟ୍ ହେବ ନାହିଁ। ନିଜସ୍ୱ ପୁଞ୍ଜି ସେ ବ୍ୟବହାର କରିଛି, ନିଜ ପାଖରେ ଟଙ୍କା ଥିଲା, ସେ ବାହାରୁ କିଛି ଟଙ୍କା ଲୋନ୍ରେ ଆଣିନାହିଁ ଯାହା ବଦଳରେ ତାକୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ। ନିଜ ପାଖରେ ଟଙ୍କା ଥିଲା, ସେଇଟା ଇନଭେଷ୍ଟ କଲା। ତ ନିଜସ୍ୱ ପୁଞ୍ଜି ଯେଉଁଟା ଇନଭେଷ୍ଟ କରିଛି ସେଟାକୁ ଆଉ ଏକ୍ସପ୍ଲିସିଟ୍ କଷ୍ଟ ଭିତରେ ଇନକ୍ଲୁଡ଼ ହେବ ନାହିଁ, ସେଟା ଇମ୍ପ୍ଲିସିଟ୍ ହେବ। ଇମ୍ପ୍ଲିସିଟ୍ କଷ୍ଟ ତାକୁ କହିବା ବା ଓଡ଼ିଆରେ ତାକୁ କୁହାଯିବ ଲୁକାୟିତ ପରିବ୍ୟୟ। ସୁବ୍ୟକ୍ତ ନୁହେଁ, ସେଟାକୁ ଲୁକାୟିତ କହିବା, ଲୁକାୟିତ ପରିବ୍ୟୟ ତାକୁ କୁହାଯିବ। କାହିଁକିନା ସେଟା ସେ ନିଜେ ବ୍ୟବହାର କରୁଛି ନା, ନିଜର ଶ୍ରମ, ନିଜର ମାନେ ଯେଉଁମାନେ ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍ତି ସେମାନେ କାମରେ ଲାଗିଲେ, କିମ୍ବା ନିଜର ଗୋଟେ ବିଲ୍ଡିଂ ଅଛି, ନିଜର ଜମି ଅଛି, ଏସବୁ ଗୁଡ଼ିକ ଇମ୍ପ୍ଲିସିଟ୍ କଷ୍ଟ ଭିତରେ ଆସିବ ବା ଲୁକାୟିତ ପରିବ୍ୟୟ। ଆଉ ଯେଉଁଟା ଆମେ ବାହାରୁ କିଛି ଲେବର ଆଣିଲୁ, ବାହାରୁ କିଛି ର ମେଟେରିଆଲ୍ କିଣିଲୁ, ବାହାରୁ କିଛି ମାନେ ଧର ବିଲ୍ଡିଂକୁ ରେଣ୍ଟରେ ନେଲୁ କିମ୍ବା ବାହାରୁ ଲ୍ୟାଣ୍ଡକୁ ଆମେ ରେଣ୍ଟରେ ନେଲୁ, ସେସବୁ ଗୁଡ଼ିକ ଆମେ ଏକ୍ସପ୍ଲିସିଟ୍ କଷ୍ଟ କହିବା, କାହିଁକିନା ସେଇଟା ଆମର ଟଙ୍କାଟା ବାହାରକୁ ଯାଇଥାଏ ଏକ୍ସପ୍ଲିସିଟ୍। ଆଉ ଏସବୁ ଗୁଡ଼ିକ ନିଜ ପାଖରେ ଥିଲେ ସେଇଟା ଲୁକାୟିତ ବା ଇମ୍ପ୍ଲିସିଟ୍ ବୋଲି କହିବା। ତାପରେ ଏମ୍ ନମ୍ବର କ୍ୱେଶ୍ଚନକୁ ଆସିବା। ଏମ୍ ନମ୍ବରରେ କୁହାଯାଉଛି, factory building is a fix factor, ବା କାରଖାନା ଗୃହ ଏକ ସ୍ଥିର ସାଧନ। ଫ୍ୟାକ୍ଟ୍ରି ବିଲ୍ଡିଂ ଦେଖିଥିବ, ଆମର ଦୁଇ ପ୍ରକାର ସାଧନ ରହିଛି, ଫିକ୍ସ ଫ୍ୟାକ୍ଟର ଆଉ ଗୋଟେ ହେଉଛି ଭେରିଏବୁଲ୍ ଫ୍ୟାକ୍ଟର। ଫିକ୍ସ ଫ୍ୟାକ୍ଟରଟା ସବୁବେଳେ ଫିକ୍ସ ରହିଥାଏ, ସେଟା ସର୍ଟ ରନ୍ରେ ଫିକ୍ସ ରହିଥାଏ, ଲଙ୍ଗ ରନ୍ରେ ହୁଏତ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇପାରେ, କିନ୍ତୁ ଜେନେରାଲି ଭେରିଏବୁଲ୍ ଫ୍ୟାକ୍ଟରଟା ସବୁବେଳେ ଚାହେ ସର୍ଟ ରନ୍ ହେଉ ୟା ଲଙ୍ଗ ରନ୍ ହେଉ ସେଇଟା ଚେଞ୍ଜ ହେଇଥାଏ, କିନ୍ତୁ ଫିକ୍ସ ଫ୍ୟାକ୍ଟରଟା ସବୁବେଳେ ଫିକ୍ସ ରହିଥାଏ। ତ ଏଠି ଆମେ ଦେଖିବା ଏକ୍ଜାମ୍ପଲ୍ ଅନୁସାରେ କାରଖାନାର ଗୃହ, ଗୋଟେ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରିର ଯେଉଁ ହାଉସ୍ ରହିଲା, ତ ସେଇ ହାଉସ୍ଟା କ'ଣ ହେଇଥାଏ ନା ସେଇ ହାଉସ୍ଟାକୁ ଆମେ ଗୋଟେ ଫିକ୍ସ କଷ୍ଟ ଭିତରେ ତାକୁ ଇନକ୍ଲୁଡ଼ କରିପାରିବା, କାହିଁକିନା ସେଇଟା ସ୍ଥିର ରହିଥାଏ। କାରଖାନା ଗୃହଟାକୁ ଆମେ ସଡ଼ନଲି ଚେଞ୍ଜ କରିପାରିବା ନାହିଁ। ତ ସେଇଟା ସ୍ଥିର ସାଧନ ଭିତରେ ଯାଇଥାଏ। ତାକୁ ଆମେ ଲଙ୍ଗ୍ ପିରିୟଡ଼ରେ ହୁଏତ ବହୁତ ଡେଭଲପ୍ ହେଲା ପରେ ତାକୁ ଚେଞ୍ଜ କରାଯାଇପାରେ, କିନ୍ତୁ ସର୍ଟ ପିରିୟଡ଼ରେ ତ ସେଇଟା ଫିକ୍ସ ରହିବ। ଏଇଟା କାରଖାନା ଗୃହଟା ଫିକ୍ସ ଅଛି, ସେଟାରେ ଆମେ ଠିକ୍ ଅଛି, ଉକ୍ତିଟିକୁ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। କାରଖାନା ଗୃହକୁ ଗୋଟେ ସ୍ଥିର ସାଧନ ବୋଲି ନେଇପାରିବା କାରଖାନାର ଗୃହକୁ। ତାପରେ ନେକ୍ସଟ ଏନ୍ ନମ୍ବର କ୍ୱେଶ୍ଚନକୁ ଆସିବା। Under monopoly, marginal revenue and average revenue are equal, ବା ଏକାଧିକାରରେ ସୀମାନ୍ତ ଆୟ ଏବଂ ହାରାହାରି ଆୟ ସମାନ ହୋଇଥାଏ। ଏଇଟା କେଉଁ ଚାପ୍ଟରରୁ ଆସିଛି? ମାର୍କେଟ ଚାପ୍ଟରରୁ। ମାର୍କେଟ ଚାପ୍ଟରରେ ଏଇଟା ଡିମାଣ୍ଡ କର୍ଭ, ମାନେ କେଉଁ ମାର୍କେଟରେ, କେଉଁ ବଜାରରେ କେଉଁ ଟାଇପ୍ର ଚାହିଦା ରେଖା ହେବ, ସେଇଟା ପଢ଼ିଥିବ। ତ ଏଠି ସେ ଦେଇଛି ଯେ ମାର୍ଜିନାଲ୍ ରେଭିନ୍ୟୁ ଆଉ ଏଭରେଜ୍ ରେଭିନ୍ୟୁ ଦୁଇଟା ଇକ୍ୱାଲ୍ ହେବେ। ଏଇଟା କେବଳ ଗୋଟେ ମାର୍କେଟରେ ହେଇଥାଏ, ସେଇଟାକୁ କୁହାଯାଏ ପରଫେକ୍ଟ କମ୍ପିଟିସନ୍ ମାର୍କେଟ। କାହିଁକିନା ସେଥିରେ ଡିମାଣ୍ଡ ଆଉ ସପ୍ଲାଏ, ମାନେ ଫାର୍ମକୁ ନେଇକି ଇଣ୍ଡଷ୍ଟ୍ରିର ଡିମାଣ୍ଡ ସପ୍ଲାଏ ଫିକ୍ସ ହେଇଥାଏ। ମାନେ ଫାର୍ମର, ଇଣ୍ଡଷ୍ଟ୍ରିର ଯେଉଁ ଡିମାଣ୍ଡ ଆଉ ସପ୍ଲାଇକୁ ନେଇକି ଫାର୍ମ ତା'ର average revenue, marginal revenue, demand curve ସବୁ ସେଇ ଗୋଟେରେ ଆସିଯିବ, ଏଇ ଟାଇପ୍ର ସେପ୍ଟା। ତ ମାର୍ଜିନାଲ୍ ରେଭିନ୍ୟୁ ଆଉ ଏଭରେଜ୍ ରେଭିନ୍ୟୁ ଇକ୍ୱାଲ୍ ହେଇଥାଏ କେଉଁଥିରେ ନା କେବଳ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ। ମନୋପଲି ହେବ ନାହିଁ ସେଟା। ସେଇ ଜାଗାରେ ଲେଖିଦେବ ପରଫେକ୍ଟ କମ୍ପିଟିସନ୍ ମାର୍କେଟ ବା ପୂର୍ଣ୍ଣ ପ୍ରତିଯୋଗିତା ବଜାର। ଏକାଧିକାର ବଜାର ଜାଗାରେ ସେଠି ଲେଖିବ ପୂର୍ଣ୍ଣ ପ୍ରତିଯୋଗିତା ବଜାର। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଆମେ ଦେଖିବା ପାଇଁ ପାଇଥାଉ, ସେଥିରେ ଆଭରେଜ୍ ରେଭିନ୍ୟୁ, ମାର୍ଜିନାଲ୍ ରେଭିନ୍ୟୁ ସମାନ ହେଇଥାଏ। କିନ୍ତୁ ମନୋପଲିରେ ସେଇଟା କ'ଣ ହେଇଥାଏ? ଏମିତି ଡାଉନୱାର୍ଡ଼ ସ୍ଲୋପିଂ। ମାନେ ଏଠି ମନୋପଲିରେ ଆମେ ଏମିତି ଦର୍ଶାଇ ପାରିବା AR ଆଉ MR, average revenue ଆଉ ତା'ର ଅଧା ହେଇଥାଏ ମାର୍ଜିନାଲ୍ ରେଭିନ୍ୟୁ। ଏଇଟା ଏମିତି ତଳକୁ ଆସିଥାଏ। କିନ୍ତୁ ପରଫେକ୍ଟ କମ୍ପିଟିସନ୍ରେ, ପୂର୍ଣ୍ଣ ପ୍ରତିଯୋଗିତାରେ ସେଇଭଳିଆ ହରାଇଜେଣ୍ଟାଲ ଲାଇନ୍ ହୋଇଥାଏ। ଆଉ ଯେତେବେଳେ ଆମେ ଦେଖିବା ଏକାଧିକାର ବଜାରରେ, ସେଟା ଡାଉନୱାର୍ଡ଼ ସ୍ଲୋପିଂ ହେଇଥାଏ। ତ ସେଥିପାଇଁ ଏଠି ଆମର ଯେଉଁ ମାର୍ଜିନାଲ୍ ରେଭିନ୍ୟୁ ଆଉ ଆଭରେଜ୍ ରେଭିନ୍ୟୁ ଇକ୍ୱାଲ୍ ହେବ, ସେଟା କେବଳ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଦେଖା ହେଇଥାଏ। ତ ଏନ୍ ନମ୍ବରର ରାଇଟ୍ ଆନ୍ସର୍ ପରଫେକ୍ଟ କମ୍ପିଟିସନ୍ ବା ପୂର୍ଣ୍ଣ ପ୍ରତିଯୋଗିତା ବଜାର ହେଇଯିବ। ତାପରେ ନେକ୍ସଟ ଓ ନମ୍ବର କ୍ୱେଶ୍ଚନକୁ ଆସିବା। Macro economics studies the behaviour of individual economic units, ବା ସମଷ୍ଟି ଅର୍ଥନୀତି ଡେସ୍ ଅର୍ଥନୀତିର ଏକକ ଗୁଡ଼ିକର ଅଧ୍ୟୟନ କରିଥାଏ। ଏଠି ମାକ୍ରୋ କଥା କୁହାଯାଇଛି। ଏଇଟା ଜଷ୍ଟ ରିଭର୍ସ କରିଥିଲା। ସେତେବେଳେ ପଚାରିଥିଲା କେଉଁ ମାନେ ଇଏରେ ଆସିବ, ଏବେ ପଚାରିଛି ମାକ୍ରୋ ଇକୋନୋମିକ୍ସ ଭିତରେ ଆମେ କେଉଁ ଟାଇପ୍ର ୟୁନିଟ୍ସକୁ ରଖିବା। ମାକ୍ରୋରେ ଇଣ୍ଡିଭିଜୁଆଲ୍ ହେବ କି? ମାକ୍ରୋ ହେଉଛି ଲାର୍ଜ, ତ ସେଥିରେ ଇଣ୍ଡିଭିଜୁଆଲ୍ ୟୁନିଟ୍ସ ଆସିବ ନାହିଁ। ମାକ୍ରୋରେ ବ୍ୟକ୍ତିଗତ କେତେବେଳେ ବି ହେବ ନାହିଁ। ସେଟା ହେଉଛି ମାଇକ୍ରୋରେ ହେଇଥିଲେ ବ୍ୟକ୍ତିଗତ ହେଇଥାନ୍ତା। ବଟ୍ ଯେହେତୁ ମାକ୍ରୋ ଦିଆଯାଇଛି ବା ସମଷ୍ଟି ଅର୍ଥନୀତି ଦିଆଯାଇଛି, ବ୍ୟକ୍ତିଗତ ନ ହୋଇ ସେଠି ଇଣ୍ଡିଭିଜୁଆଲ୍ ଜାଗାରେ ଆଗ୍ରିଗେଟ୍, ଟୋଟାଲକୁ ନିଆଯାଇଥାଏ। ଏଗ୍ରିଗେଟ୍ ହେଇଯିବ ବା ବ୍ୟକ୍ତିଗତ ଜାଗାରେ ତାକୁ ଚେଞ୍ଜ କରିକି ସମୂହ ଅର୍ଥନୀତିକୁ ନିଆଯାଇଥାଏ। ସମଷ୍ଟି ଅର୍ଥନୀତି ସମୂହ ଅର୍ଥନୈତିକ ଏକକ ଗୁଡ଼ିକର ଅଧ୍ୟୟନ କରିଥାଏ। ଟୋଟାଲ ଉପରେ ସେ ଷ୍ଟଡି କରିଥାଏ। କେବଳ ସିଙ୍ଗିଲ୍ ହେଇଗଲେ ସେଟା ମାଇକ୍ରୋ ହେବ, ଆଉ ଟୋଟାଲ ବା ଏଗ୍ରିଗେଟ୍ ହେଇଗଲେ ସେଟା ହେଇଯିବ ମାକ୍ରୋ। ତ ଏଠି ଓ ନମ୍ବରର ରାଇଟ୍ ଆନ୍ସର୍ ଏଗ୍ରିଗେଟ୍ ହେବ। ତାପରେ ଓ ନମ୍ବର ଗଲା, ପି ନମ୍ବର କ୍ୱେଶ୍ଚନକୁ ଆସିବା। ପି ହେଉଛି operating surplus is the sum of rent, interest and dash, ବା କାର୍ଯ୍ୟକାରୀ ଉଦ୍ବୃତ୍ତ ହେଉଛି ଅଧିଶେଷ, ସୁଧ ଓ ଡେସ୍ର ସମଷ୍ଟି। ଅପରେଟିଂ ସରପ୍ଲସ୍ କାହା କାହାକୁ ନେଇକି ହେଇଥାଏ ଅପରେଟିଂ ସରପ୍ଲସ୍? ଏଠି ଗୋଟେ ତ ରହିବ ରେଣ୍ଟକୁ, ଆମର ଯାହା ରେଣ୍ଟ ରହିଛି, ରେଣ୍ଟ ମିଳୁଛି ଅଧିଶେଷ, ତା ସହିତ ଇଣ୍ଟରେଷ୍ଟ, ରେଣ୍ଟ, ଇଣ୍ଟରେଷ୍ଟ ବା ସୁଧ, ଅଧିଶେଷ, ସୁଧ, ମାନେ ଯେଉଁଟା କାର୍ଯ୍ୟକାରୀ ଉଦ୍ବୃତ୍ତ ବା ଅପରେଟିଂ ସରପ୍ଲସ୍। ସରପ୍ଲସ୍ଟା ଆମେ କେଉଁଥିରୁ ପାଇବା? ରେଣ୍ଟରୁ ପାଇବା, ଇଣ୍ଟରେଷ୍ଟରୁ ପାଇବା, ଆଉ ୱେଜେସ୍ ନୁହେଁ। ୱେଜେସ୍ଟା ତ ଆମକୁ ଦେବା ପାଇଁ ପଡ଼ିବ, ବଟ୍ ଆମେ ଯେଉଁଟା ଗେନ୍ କରୁଛେ, ରେଣ୍ଟରୁ ପାଉଛେ, ଇଣ୍ଟରେଷ୍ଟରୁ ପାଉଛେ, ଆଉ ଗୋଟେ ହେଉଛି ପ୍ରଫିଟ୍। ପ୍ରଫିଟ୍ ବା ଏଠି ମଜୁରୀ ନ ହେଇକି ସେଟା ଲାଭ ହେବ। ଅଧିଶେଷ, ସୁଧ ଏବଂ ଲାଭ ତିନିଟା ମିଶିକି ଅପରେଟିଂ ସରପ୍ଲସ୍ ମିଳିଥାଏ। ଅପରେଟିଂ ସରପ୍ଲସ୍ରେ ରେଣ୍ଟ, ଇଣ୍ଟରେଷ୍ଟ ଆଉ ପ୍ରଫିଟ୍, ରେଣ୍ଟ, ଇଣ୍ଟରେଷ୍ଟ, ପ୍ରଫିଟ୍ ମିଶିକି ଟୋଟାଲ୍ ଉପରେ ଯାହା ଆମେ ଆର୍ନ କଲୁ, ସେଇଟା ଅପରେଟିଂ ସରପ୍ଲସ୍ ଅଣ୍ଡରରେ ଆସିଥାଏ। ତ ପିର ରାଇଟ୍ ଆନ୍ସର୍ ହେଇଯିବ ପ୍ରଫିଟ୍। ତାପରେ କ୍ୟୁ ନମ୍ବର କ୍ୱେଶ୍ଚନକୁ ଆସିବା। Average dash cost curve is a rectangular hyperbola, ବା ହାରାହାରି ପରିବର୍ତ୍ତିତ ହେବ ନାହିଁ, ପରିବ୍ୟୟ ରେଖା ଏକ ଆୟତାକାର ପରାବଳୟ।
ବା ରେକ୍ଟାଙ୍ଗୁଲାର ହାଇପରବୋଲା କର୍ଭଟା କେମିତି ହେଇଥାଏ ସେପ୍? ଏଇ ଟାଇପ୍ର ସେପ୍ ହେଇଥାଏ। ଡାଉନୱାର୍ଡ଼ ସ୍ଲୋପିଂ, ଟିକେ ବେଣ୍ଡ ହେଇକି ରହିବ। ତ ସେଇଟା କେଉଁ ଟାଇପ୍ର ରେକ୍ଟାଙ୍ଗୁଲାର ହାଇପରବୋଲା କର୍ଭ? ଏଭରେଜରେ ଆଭରେଜ୍ ଭେରିଏବୁଲ୍ କଷ୍ଟ ତ କେତେବେଳେ ବି ହେବ ନାହିଁ। ଭେରିଏବୁଲ୍ କଷ୍ଟଟା ଏଭଳିଆ ରେକ୍ଟାଙ୍ଗୁଲାର ହାଇପରବୋଲା ସେପ୍ରେ ରହିବ ନାହିଁ। ତ କେଉଁ କଷ୍ଟଟା ତାହେଲେ ରହିଥାଏ? ସେଇଟା ହେଉଛି ଫିକ୍ସ କଷ୍ଟ, AFC। ମନେ ରଖିବ, AFC, average fix କଷ୍ଟଟା ମାନେ ହାରାହାରି ସ୍ଥିର ପରିବ୍ୟୟ ବା ଏଭରେଜ୍ ଫିକ୍ସ କଷ୍ଟ ପରବର୍ତ୍ତୀ ଜାଗାରେ ସେଟା ସ୍ଥିର ରହିବ। ହାରାହାରି ସ୍ଥିର ପରିବ୍ୟୟଟା ଏମିତି ପ୍ରଥମେ ଟିକେ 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 କମି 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 ଗୋଟେ ପଏଣ୍ଟ ପରେ ସେଇଟା କନଷ୍ଟାଣ୍ଟ ହେଇଯାଇଥାଏ। ସ୍ଥିର ପରିବ୍ୟୟଟା ତାପରେ କନଷ୍ଟାଣ୍ଟ ହେଇଥାଏ। ତ ରେକ୍ଟାଙ୍ଗୁଲାର ହାଇପରବୋଲା କର୍ଭ ହେଇଥାଏ ହାରାହାରି ସ୍ଥିର ପରିବ୍ୟୟ ବା ଏଭରେଜ୍ ଫିକ୍ସ କଷ୍ଟ, AFC। ତାପରେ ନେକ୍ସଟ ଆର୍ ନମ୍ବର କ୍ୱେଶ୍ଚନକୁ ଆସିବା। ଆର୍ ନମ୍ବର କହୁଛି, old age pension is not a part of national income. Yes, national income ପାର୍ଟଟା old age ତ ହେବ ନାହିଁ। ବାର୍ଦ୍ଧକ୍ୟ ଭତ୍ତା ଜାତୀୟ ଆୟର ଏକ ଅଂଶ ବିଶେଷ ନୁହେଁ। ଠିକ୍ ଅଛି, ଏଇଟା କିଛି ଚେଞ୍ଜ କରିବା ଦରକାର ନାହିଁ, କାହିଁକିନା ଏଗୁଡ଼ିକ ହେଉଛି ଟ୍ରାନ୍ସଫର ଇନକମ୍। ମାନେ ଓଲ୍ଡ ଏଜ୍ ପେନ୍ସନ୍, ବାର୍ଦ୍ଧକ୍ୟ ଭତ୍ତାଟା ଟ୍ରାନ୍ସଫର ଇନକମ୍ରେ ଆସିଥାଏ। ସେଇଟା ଆମେ ନ୍ୟାସନାଲ୍ ଇନକମ୍ରେ ଇନକ୍ଲୁଡ଼ କରିନଥାଉ ଓଲ୍ଡ ଏଜ୍ ପେନ୍ସନ୍। ଏଇଟା ଠିକ୍ ଅଛି, ଉକ୍ତିଟା ଠିକ୍ ଅଛି, ଏଟାକୁ କିଛି ଚେଞ୍ଜ କରିବା ଆବଶ୍ୟକତା ନାହିଁ। ତାପରେ ଏସ୍ ନମ୍ବର କ୍ୱେଶ୍ଚନକୁ ଆସିବା। State Bank of India is the lender of last resort ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ହେଉଛି ଅନ୍ତିମ ଋଣଦାତା। ଅନ୍ତିମ ଋଣଦାତା ବା ଲେଣ୍ଡର ଅଫ୍ ଲାଷ୍ଟ ରିସର୍ଟ କେତେବେଳେ ବି ଷ୍ଟେଟ୍ ବ୍ୟାଙ୍କ ହେଇନଥାଏ। ସେଟା କେବଳ ଗୋଟେ ବ୍ୟାଙ୍କ ହେଇଥାଏ। ସେଟାକୁ କୁହାଯାଏ କ'ଣ ନା ସେଣ୍ଟ୍ରାଲ ବ୍ୟାଙ୍କ। ସେଣ୍ଟ୍ରାଲ ବ୍ୟାଙ୍କ ବା ତାକୁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି କହିଥାଉ। ଆଇଦର ସେଣ୍ଟ୍ରାଲ ବ୍ୟାଙ୍କ ଲେଖିପାରିବ ବା ଇଣ୍ଡିଆ ବେସିସ୍ରେ ଭାରତରେ ଯଦି ଦେଇଛି, ଏଠି ଭାରତ କଥା କୁହାଯାଇଛି, ଭାରତ କଥା ଦେଇଛି ମାନେ ସେଇଟା ଆମେ RBI ଲେଖିପାରିବା ଆଉ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କେନ୍ଦ୍ରୀୟ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଜାଗାରେ ସେଠି କେନ୍ଦ୍ରୀୟ ବ୍ୟାଙ୍କ ଲେଖିବ। କେନ୍ଦ୍ରୀୟ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ନୁହେଁ, କେନ୍ଦ୍ରୀୟ ବ୍ୟାଙ୍କ ହେବ। ସେଟା ଅନ୍ତିମ ଋଣଦାତା ହିସାବରେ ସିଏ କାର୍ଯ୍ୟକାରୀ କରିଥାଏ। କାହିଁକିନା ଏଇଟା ତୁମେ ଫିଚର୍ସ ଅଫ୍ କମର୍ସିଆଲ ବ୍ୟାଙ୍କସ୍ ଆଉ କ'ଣ ରହିଲା ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ, ଦୁଇଟାର ଫଙ୍କସନ୍ସ ପଢ଼ିଥିବ, ସେଇ ଫଙ୍କସନ୍ସରୁ କ୍ୱେଶ୍ଚନ୍ ଆସିଛି। ତାପରେ ଟି ନମ୍ବର କ୍ୱେଶ୍ଚନ୍କୁ ଆସିବା। ଟି ନମ୍ବର ହେଉଛି cheques are money, cheque ମୁଦ୍ରାରେ ଅନ୍ତର୍ଭୁକ୍ତ। Cheque are money, ଚେକ୍ଟା ମନି କି? ନା, ମନି ନୁହେଁ। ଚେକ୍କୁ ଆମେ କନଭର୍ଟ କଲେ, ମାନେ ତାକୁ ଏକ୍ସଚେଞ୍ଜ କଲେ ହିଁ ଆମେ ମନି ପାଇବା। ତ cheques are not money, cheques are called near money, ନିକଟ ମୁଦ୍ରା। ଆମେ ଆଗରୁ ବି ଗୋଟେ ନିକଟ ମୁଦ୍ରାର କନସେପ୍ଟ ପଢ଼ିକି ଆସିଲେ। ତ ଚେକ୍ ହେଉଛି ନିକଟ, ଏଠି ଖାଲି ଜଷ୍ଟ ନିକଟ ମୁଦ୍ରାରେ ଅନ୍ତର୍ଭୁକ୍ତ ଲେଖିପାରିବ ବା ନିୟର ମନି। ଚେକ୍ସଟା ନିୟର ମନି, କାହିଁକିନା ମନି ଆଉ ନିୟର ମନି ଭିତରେ ଡିଫରେନ୍ସ କ'ଣ? ମନିଟା ମାନେ ଡାଇରେକ୍ଟ ଆମ ପାଖରେ ପଇସା ଅଛି, ଆମେ ଗଲୁ କିଣିଲୁ। କିନ୍ତୁ ନିୟର ମନି, ନିକଟ ମୁଦ୍ରା କହିଲେ ଆମେ ସେଇ ସବୁ ଆସେଟ୍ ଆମ ପାଖରେ ଥିବ, ଯାହାକୁ ଚେଞ୍ଜ କରିକି ଆମେ ଇଜିଲି ମନିରେ କନଭର୍ଟ କରିପାରୁଥିବା। ଆମର ଚେକ୍ ହେଇଗଲା କିମ୍ବା ବ୍ୟାଙ୍କ ଡ୍ରାଫ୍ଟ ହେଇଗଲା କିମ୍ବା ଆମ ପାଖରେ ଅଦର କିଛି ସେଭଳିଆ ରହିଛି, ଯାହାକୁ ଆମେ ଧର ଗୋଲ୍ଡ, ସିଲଭର, ଏଗୁଡ଼ିକୁ ଆମେ ଚେଞ୍ଜ କରିକି ଯେତେବେଳେ ମୁଦ୍ରା ଆକାରରେ ପାଇପାରିବୁ, ସେଗୁଡ଼ିକୁ ଆମେ ନିୟର ମନି ଭାବରେ ନେଇପାରିବୁ। ତାପରେ ନେକ୍ସଟ you number କ୍ୱେଶ୍ଚନକୁ ଆସିବା। U number, in the short run or in the dash supply has a greater role to play in price determination. ବା ସ୍ୱଳ୍ପ କାଳରେ ସେ ଦେଉଛି, ମାନେ କେଉଁ କାଳରେ ଲେଖିବା? ଦର ନିର୍ଦ୍ଧାରଣରେ ଯୋଗାଣର ଅଧିକ ପ୍ରଭାବ ରହିଥାଏ। ଅଧିକ ପ୍ରଭାବ ସର୍ଟ ପିରିୟଡ଼ରେ ହେବ କି? ସର୍ଟ ପିରିୟଡ଼ରେ ଯୋଗାଣର ବହୁତ ମାନେ ମିନିମମ୍ କ୍ରାଇଟେରିଆ ରହିବ, ମାନେ ପ୍ରାଇସ୍ ଡିଟର୍ମିନେସନ୍ରେ। କାହିଁକିନା ସର୍ଟ ରନ୍ରେ ତ ଧର ଗୋଟେ ଦିନରେ ସେ କେତେ ଯୋଗାଣ, ମାନେ ପ୍ରାଇସ୍ଟା କେତେ ଇଫେକ୍ଟ କରିବ? ବହୁତ କମ୍ ଇଫେକ୍ଟ କରିବ। କିନ୍ତୁ ଗୋଟେ ଲଙ୍ଗ୍ ଟାଇମ୍ ପିରିୟଡ଼ରେ ସପ୍ଲାଇଟା ପ୍ରାଇସ୍ ଡିଟର୍ମିନେସନ୍କୁ ଏଫେକ୍ଟ କରିପାରିବ। ତ ଏଠି ସ୍ୱଳ୍ପ କାଳ ହେବ ନାହିଁ, ଦୀର୍ଘକାଳ ହେବ। ଦୀର୍ଘକାଳରେ ଦର ନିର୍ଦ୍ଧାରଣରେ ଯୋଗାଣର ଅଧିକ ପ୍ରଭାବ ରହିଥାଏ। ସ୍ୱଳ୍ପ କାଳରେ ନ ହେଇ ସେଠି ଦୀର୍ଘକାଳ ଲେଖିପାରିବ। ଦୀର୍ଘକାଳ ବା ଲଙ୍ଗ ରନ୍। ଲଙ୍ଗ ରନ୍ରେ ସପ୍ଲାଇଟା ଏଫେକ୍ଟ କରିବ ପ୍ରାଇସ୍ ଉପରେ, ମାନେ ପ୍ରାଇସ୍ ବଢ଼ିବ କି କମିବ, ସେଇ ଅନୁସାରେ ସପ୍ଲାଇଟା ଡିଟରମାଇନ୍ କରିପାରିବ। ସର୍ଟ ରନ୍ରେ ବହୁତ ଫ୍ଲକ୍ଚୁଏସନ୍ ହେଇଥାଏ, ତ ସେଥିପାଇଁ ସେ ଜାଗାରେ ସପ୍ଲାଇ ଡିଟରମାଇନ୍ କରିପାରିନଥାଏ କେତେ ପ୍ରାଇସ୍ କ'ଣ ହେବ, କିନ୍ତୁ ଲଙ୍ଗ ରନ୍ରେ ସେଟା ହେଇପାରିବ। ତାପରେ ୟୁ ଗଲା, ଦେନ୍ ଭି ନମ୍ବର କ୍ୱେଶ୍ଚନକୁ ଆସିବା। ଏଗୁଡ଼ିକ ଏକ୍ସଟ୍ରା କ୍ୱେଶ୍ଚନ୍, 20ଟା କ୍ୱେଶ୍ଚନ୍ ସରିଗଲାଣି। ତାପରେ ଭି ଆଉ ଡବ୍ଲ୍ୟୁ ଆଉ U, V, W ତିନିଟା, 21, 22, 23, ତିନିଟା କ୍ୱେଶ୍ଚନ୍ ଏକ୍ସଟ୍ରା ଅଛି। ଆଉ ତ aggregate demand refers to the flow of goods and services produced in an economy in a given time period ବା ଏକ ଅର୍ଥ ବ୍ୟବସ୍ଥାରେ ଏକ ନିର୍ଦ୍ଦିଷ୍ଟ ସମୟରେ ଦ୍ରବ୍ୟ ଓ ସେବାର ପ୍ରବାହକୁ ସାମୂହିକ ଚାହିଦା କହିବା। ଏଠି ସେ କହୁଛି ପ୍ରବାହ, ପ୍ରବାହଟାକୁ ତ ସାମୂହିକ ଚାହିଦା କହିବା କି? ଚାହିଦା କୁହାଯିବନି, କାହିଁକିନା ସେଇଟା ସପ୍ଲାଏ କରାଯାଉଛି, ମାନେ ଏଠି ଚାହିଦା ନ ହେଇକି ଯୋଗାଣ ହେବ, ସାମୂହିକ ଯୋଗାଣ ବା ତାକୁ ଆମେ aggregate supply refers to the flow of goods and services produced in an economy in a given time period. Aggregate demand ହେବ ନାହିଁ, କାହିଁକିନା ଏଠି ଫ୍ଲୋ କଥା କୁହାଯାଇଛି, ତ ଏଗ୍ରିଗେଟ୍ ସପ୍ଲାଏ ହେଇଯିବ। Aggregate supply refers to the flow of goods and services produced in an economy in a given time period. ସେଟା ଯୋଗାଣ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଲାଷ୍ଟ କ୍ୱେଶ୍ଚନ ଆଜିର। ସରପ୍ଲସ୍ ବଜେଟ୍ କଜେସ୍ ଇନଫ୍ଲାସନ୍ ବା dash budget causes inflation. Dash budget ମୁଦ୍ରାସ୍ଫୀତି ତିଆରି କରିଥାଏ ବା ସୃଷ୍ଟି କରିଥାଏ। ଇନଫ୍ଲାସନ୍ କିଏ କ୍ରିଏଟ୍ କରିବ? ଆମର ଦୁଇ ପ୍ରକାର ମେନଲି ବଜେଟ୍ ଅଛି, ଡେଫିସିଟ୍ ଆଉ ଗୋଟେ ହେଉଛି ସରପ୍ଲସ୍। ତ ଡେଫିସିଟ୍, ସରପ୍ଲସ୍ ଆଉ ଗୋଟେ ବାଲାନ୍ସ। ତ ଏଠି ସେ କହୁଛି ଯେ ସରପ୍ଲସ୍ ବଜେଟ୍ଟା ବା ବଳକା ବଜେଟ୍ଟା ମୁଦ୍ରାସ୍ଫୀତି ସୃଷ୍ଟି କରିବ। ମୁଦ୍ରାସ୍ଫୀତି ସୃଷ୍ଟି କରିପାରିବ କି? ସିଏ ମୁଦ୍ରାସ୍ଫୀତି ବା ଇନଫ୍ଲାସନ୍ କ୍ରିଏଟ୍ କରିବ ନାହିଁ। କାହିଁକି ନା ଯେତେବେଳେ ଇନଫ୍ଲାସନ୍ ହେଇଥିବ, ମାର୍କେଟରେ ଅଲରେଡ଼ି ଆମର ମନି ସପ୍ଲାଇଟା ଅଧିକ ଥିବ, ମନି ସପ୍ଲାଇଟା ହାଇ ଅଛି, ମନି ସପ୍ଲାଇ ଅଧିକ ଅଛି, ଡିମାଣ୍ଡ ଠାରୁ ସପ୍ଲାଇ ଅଧିକ ଅଛି, ସେଥିପାଇଁ ତ ପ୍ରାଇସ୍ ଗୁଡ଼ିକ ମାନେ ଡିମାଣ୍ଡ ଅଧିକ ବଢ଼ୁଛି, ସେଥିପାଇଁ ପ୍ରାଇସ୍ ରାଇଜ୍ କରୁଛି। ମନି ସପ୍ଲାଇ ଅଧିକ ଅଛି ବୋଲି ପ୍ରାଇସ୍ ରାଇଜ୍ କରୁଛି। ତ ଏଠି ବଜେଟ୍ରେ ଆମେ କ'ଣ କରିବା ଦରକାର ନା ଏମିତି ଟେକ୍ନିକ୍ ୟୁଜ୍ କରିବା ଦରକାର ଯାହାଦ୍ୱାରା ମନି ସପ୍ଲାଇଟା ଇକୋନୋମିରେ କମିବ। ମନି ସପ୍ଲାଇ କମିଲେ ଡିମାଣ୍ଡ କମିବ, ଡିମାଣ୍ଡ କମିଲେ ଗୁଡ୍ସର ପ୍ରାଇସ୍ କମିବ। ତ ଏଠି ଇନଫ୍ଲାସନ୍ କ୍ରିଏଟ୍ କରିବାରେ dash budget causes inflation create କରିଥାଏ କିଏ ନା ଡେଫିସିଟ୍ ବଜେଟ୍। ଡେଫିସିଟ୍ ବଜେଟ୍ଟା ଇନଫ୍ଲାସନ୍ କ୍ରିଏଟ୍ କରିଥାଏ। କାହିଁକି ନା ଡେଫିସିଟ୍ ବଜେଟ୍ ହେଲେ ଆମର ସେ ଜାଗାରେ କ'ଣ ହେଉଛି ନା ଡେଫିସିଟ୍ ବଜେଟ୍ରେ expenditure is greater than income, ଖର୍ଚ୍ଚଟା ଅଧିକ ରହୁଛି। ଡେଫିସିଟ୍ ବଜେଟ୍ ହେଲେ ଖର୍ଚ୍ଚ ଅଧିକ ହେବ। ଯେତେବେଳେ ଏକ୍ସପେଣ୍ଡିଚରଟା ଅଧିକ ହେବ, ଖର୍ଚ୍ଚ ଅଧିକ ହେଲେ ଲୋକମାନେ କାମ ପାଇବେ। କାମ ପାଇଲେ ସେମାନଙ୍କର ଯେଉଁ ଯାହା ବି କିଛି ଟଙ୍କା ଥିଲା, ସେଠି ଇନକମ୍ ବଢ଼ିବ। ଇନକମ୍ ବଢ଼ିଲେ ସେମାନେ ଡିମାଣ୍ଡ ଅଧିକ କରିବେ। ଡିମାଣ୍ଡ ଅଧିକ କଲେ, ଗୁଡ୍ସର ସପ୍ଲାଏ ଠାରୁ ଡିମାଣ୍ଡ ଅଧିକ କଲେ ପ୍ରାଇସ୍ ବଢ଼ିବ। ତ ପ୍ରାଇସ୍ କଣ୍ଟିନ୍ୟୁଅସଲି ବଢ଼ିଲେ ସେଇ ସିଚୁଏସନ୍ଟାକୁ ଆମେ ଇନଫ୍ଲାସନ୍ ବୋଲି କହିଥାଉ ବା ମୁଦ୍ରାସ୍ଫୀତି ବୋଲି କହିଥାଉ। ତ ଏଇଟା କେବଳ ଡେଫିସିଟ୍ ବଜେଟ୍ରେ ହେବ। ଆଉ ଯଦି ସରପ୍ଲସ୍ ବଜେଟ୍, ଅଲରେଡ଼ି ଆମର ଇନକମ୍ ଅଧିକ ଅଛି ଏକ୍ସପେଣ୍ଡିଚର ଠାରୁ, ତ ଗଭର୍ଣ୍ଣମେଣ୍ଟ ସବୁବେଳେ ଟ୍ରାଏ କରିବ କେମିତି ମନି ସପ୍ଲାଇକୁ କ'ଣ କରିବ ନା କଣ୍ଟ୍ରୋଲ କରିବ, ମନି ସପ୍ଲାଇ କମ୍ କରିବ। ତ ମନି ସପ୍ଲାଇ କମ୍ କଲେ ସେଠି ଆଉ ଇନଫ୍ଲାସନ୍ ହେବାର ନାହିଁ, ଇନଫ୍ଲାସନ୍ କଣ୍ଟ୍ରୋଲ ହେଇଯିବ। ତ ସରପ୍ଲସ୍ ବଜେଟ୍ରେ ଇନଫ୍ଲାସନ୍ଟା କଣ୍ଟ୍ରୋଲ ହେଇଯିବ, କମିଯିବ। ବଟ୍ ଇନଫ୍ଲାସନ୍ କ୍ରିଏଟ୍ କରେଇବ, ଅଧିକ କରେଇବ କିଏ ନା ଡେଫିସିଟ୍ ବଜେଟ୍ ବା ଯେଉଁଟାକୁ ଓଡ଼ିଆରେ କୁହାଯାଏ ନିଅଣ୍ଟିଆ ବଜେଟ୍। ନିଅଣ୍ଟିଆ ବଜେଟ୍ ସେଟା ମୁଦ୍ରାସ୍ଫୀତି ସୃଷ୍ଟି କରିଥାଏ। ତ ଏଇଭଳିଆ କିଛି କ୍ୱେଶ୍ଚନ୍ ଆଜି ଆମେ ଡିସ୍କସ୍ କରିଦେଲୁ। ଆଶା କରେ ଆଜିର ଭିଡ଼ିଓ ଭଲ ଲାଗିଥିବ ସମସ୍ତଙ୍କୁ। ଯଦି କୌଣସି କ୍ୱେଶ୍ଚନ୍ରେ ବି କିଛି ଡାଉଟ୍ ରହୁଛି, ଓପନଲି କମେଣ୍ଟ କରିପାରିବ। ଏତିକି ନମ୍ବର କ୍ୱେଶ୍ଚନ୍ର ଏଇ ବିଟ୍ କ୍ୱେଶ୍ଚନ୍ ମୁଁ ତାକୁ ଟ୍ରାଏ କରିବି ଆଉ ଟିକେ ଡିଟେଲରେ ଏକ୍ସପ୍ଲେନେସନ୍ କରିବା ପାଇଁ। ବଟ୍ ଆଶା କରେ ସମସ୍ତେ ବୁଝିପାରିଥିବେ। ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ ମୁଁ ଟ୍ରାଏ କରିଛି ବୁଝାଇବା ପାଇଁ। ତ ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯଦି କିଛି ଡାଉଟ୍ ରହୁଛି। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ଯଦି ଦେଖିନାହଁ, ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ତ ନେକ୍ସଟ କ୍ଲାସ୍ରେ ୟାର ଯେଉଁ ଲାଷ୍ଟ ପାର୍ଟ 5ରେ 5 ନମ୍ବର କ୍ୱେଶ୍ଚନ୍ଟା ଅଛି, ଦେଲେ କମ୍ପ୍ଲିଟ୍ ହେଇଯିବ 2024ର କ୍ୱେଶ୍ଚନ୍। ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, Jay Jagannath.